ବନ୍ଧୁଗଣ, ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ଇତିହାସ ସୃଷ୍ଟି କରି ଲଜ୍ଜାଜନକ ଅଙ୍ଗରେ ଇଂଲଣ୍ଡକୁ ପରାଜିତ କରିଛି। ବୋଲରଙ୍କ ପରେ ତିଲକ ବର୍ମା ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ କିପରି ଉତ୍ତେଜନା ସୃଷ୍ଟି କରିଥିଲେ, ଭାରତ ଦଳର ଏହି ଚମତ୍କାର ବିଜୟ ଏବଂ ତିଲକ ବର୍ମାଙ୍କ ଚମତ୍କାର ବ୍ୟାଟିଂ ବିଷୟରେ ସାରା ବିଶ୍ୱରୁ କିମ୍ବଦନ୍ତୀ ହୋଇଗଲେ ଆଶ୍ଚର୍ଯ୍ୟ। ସଚିନ ତେନ୍ଦୁଲକରଙ୍କ ପରି ମହାନ ଖେଳାଳି, ମାଇକେଲ ୱାନ୍, ରିକି ପଣ୍ଟିଂ, ଏବି ଡିଭିଲିୟର୍ସଙ୍କ ପରି ଦିଗ୍ଗଜମାନେ ଦେଲେ ବିବୃତ୍ତି। ଆସନ୍ତୁ ଆମେ ଆପଣଙ୍କୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡିଓ ଦେଖାଇବା, କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଗତକାଲି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଏମ୍ ଚିଦାମ୍ବରମ ଗ୍ରାଉଣ୍ଡରେ ଖେଳାଯାଇଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ମଧ୍ୟ ଭାରତ ଦଳ ଜିତିଥିଲା। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଦଳ ମାତ୍ର 165 ରନ୍ ସଂଗ୍ରହ କରିଥିଲା। ପୂର୍ବ ମ୍ୟାଚ୍ ପରି ଯେଉଁଠାରେ ଏହି ମ୍ୟାଚ୍ରେ ଭାରତୀୟ ସ୍ପିନର ମାନେ ମଧ୍ୟ ପ୍ରାଧାନ୍ୟ ବିସ୍ତାର କରିଥିଲେ, ଯେଉଁଠାରେ ସ୍ପିନର ମାନେ ମୋଟ 9ଟିରୁ 6ଟି ୱିକେଟ୍ ନେଇଥିଲେ। ଇଂଲଣ୍ଡ ପାଇଁ ତାଙ୍କର ଅଧିନାୟକ ଜସ୍ ବଟଲର ସର୍ବାଧିକ 45 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏହାପରେ ଯେତେବେଳେ ଭାରତ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲା, ସେତେବେଳେ ଭାରତ ଦଳର ବ୍ୟାଟ୍ସମ୍ୟାନ ମାନେ ଏହି ମ୍ୟାଚ୍ରେ ବିଫଳ ହୋଇଥିଲେ। କୌଣସି ଦୀର୍ଘ ଭାଗିଦାରୀ ଗଠନ ହେଉନଥିଲା। ଇଂଲଣ୍ଡର ଦ୍ରୁତ ବୋଲରମାନେ ଗୋଟିଏ ପରେ ଗୋଟିଏ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନକୁ ପଠାଉଥିଲେ। କିନ୍ତୁ ତାପରେ ତିଲକ ବର୍ମା କ୍ରିଜରେ ରହିଲେ, ସେ ପାରିକୁ ସମ୍ଭାଳିଥିଲେ। ବ୍ୟାଟିଂ କରି ସେ ଶେଷ ପର୍ଯ୍ୟନ୍ତ ମ୍ୟାଚ୍କୁ ନେଇଥିଲେ, ଯେଉଁଠାରେ ଗତ 2 ଓଭରରେ ଭାରତ ଜିତିବା ପାଇଁ 13 ରନ୍ ଆବଶ୍ୟକ କରିଥିଲା ଏବଂ ତିଲକ ବର୍ମା ଚମତ୍କାର ବ୍ୟାଟିଂ କରି ଶେଷ ଓଭରରେ ଭାରତକୁ ବିଜୟ ଦେଇଥିଲେ, ଯେଉଁଠାରେ ତିଲକ ବର୍ମା 72 ରନ୍ର ଏକ ଅପରାଜିତ ଇନିଂସ ଖେଳିଥିଲେ, ତାହା ମଧ୍ୟ ମାତ୍ର 55 ବଲରେ ଥିଲା, ଯେଉଁଥିପାଇଁ ଭାରତ ବର୍ତ୍ତମାନ ଏହି ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ଦୋସ୍ତ, ତିଲକ ବର୍ମାଙ୍କ ଚମତ୍କାର ବ୍ୟାଟିଂ ଦେଖି ଦୁନିଆର ବଡ଼ ବଡ଼ ଦିଗ୍ଗଜ ଖେଳାଳିମାନେ ମଧ୍ୟ ଆନନ୍ଦରେ ଡେଇଁ ପଡ଼ିଥିଲେ ଏବଂ ତାପରେ ଖେଳାଳିଙ୍କୁ ପ୍ରଶଂସା କରିବା ବେଳେ ସେ ମଧ୍ୟ ଏହିପରି କିଛି ବିବୃତ୍ତି ଦେଇଥିଲେ ଯେ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଥିଲେ। ତେବେ ଆସନ୍ତୁ ଜାଣିବା ଭାରତର ପ୍ରଶଂସା ପାଇଁ ସମସ୍ତ ଦିଗ୍ଗଜ କଣ କହିଛନ୍ତି। ସଚିନ ତେନ୍ଦୁଲକର ପ୍ରଥମେ ଭାରତର ବିଜୟ ସମ୍ପର୍କରେ ଏକ ବିବୃତ୍ତି ପ୍ରଦାନ କରି କହିଛନ୍ତି, ଭାରତର ବିଜୟରେ ମୁଁ ବହୁତ ଖୁସି। ତିଲକ ବର୍ମା ଆଜି ମୋର ହୃଦୟ ଜିତିନେଲେ। ମୁଁ ଏହି ଖେଳାଳିଙ୍କୁ ଯଥେଷ୍ଟ ପ୍ରଶଂସା କରିବାକୁ ଚାହୁଁଛି। ତିଲକ ଏକକ ଭାବରେ ଭାରତକୁ ବିଜୟ ଆଡ଼କୁ ନେଇଗଲେ। ଭାରତ ଏକ ଭଲ ଆରମ୍ଭ କରିଥିଲା, କିନ୍ତୁ ମଝିରେ ଆମର ଇନିଂସ ଖସିଗଲା। କିନ୍ତୁ ତିଲକ ବର୍ମା ଚତୁରତାର ସହିତ ବ୍ୟାଟିଂ କରିଥିଲେ ଏବଂ ଭାରତକୁ ବିଜୟ ପ୍ରଦାନ କରିଥିଲେ। ଆମର ବୋଲରମାନେ ମଧ୍ୟ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ସମସ୍ତ ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ ଦେଇଥିଲେ। ଆମେ ଇଂଲଣ୍ଡକୁ ପରାସ୍ତ କରି ସେମାନଙ୍କର ଗର୍ବକୁ ଭାଙ୍ଗି ଦେଇଛୁ। ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆମ ଦଳ ଏହି ସିରିଜକୁ 5-0ରେ ଜିତିବ ଏବଂ ଇଂଲଣ୍ଡର ଘମଣ୍ଡ ଭାଙ୍ଗିବ। ଭାରତ ଦଳ ଚମତ୍କାର ଖେଳିଛି ବୋଲି ରିକି ପଣ୍ଟିଂ ମଧ୍ୟ ଏକ ବିବୃତ୍ତି ଦେଇଛନ୍ତି। କ୍ରମାଗତ ଦୁଇଟି ମ୍ୟାଚ୍ ଜିତିଛି ଏବଂ ଏକ ରୋମାଞ୍ଚକର ସିରିଜର ସାକ୍ଷୀ। ଭାରତର ଯୁବ ଦଳ ଅତ୍ୟନ୍ତ ବିପଜ୍ଜନକ। ଆଜିର ମ୍ୟାଚ୍ର ପ୍ରକୃତ ହିରୋ ହେଉଛନ୍ତି ତିଲକ ବର୍ମା। ଯେପରି ସେ ଇଂଲଣ୍ଡର ବୋଲରମାନଙ୍କୁ ସାମ୍ନା କରିଥିଲେ, ଏହା ଦେଖି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ବୋଧହୁଏ ଯଦି ଏହିପରି ବ୍ୟାଟ୍ସମ୍ୟାନ ଅଷ୍ଟ୍ରେଲିଆରେ ମଧ୍ୟ ଥାଆନ୍ତେ, ତେବେ ଆମ ଦଳ ମଧ୍ୟ ଅଧିକ ଶକ୍ତିଶାଳୀ ହୋଇଥାନ୍ତା। ଏହି ବିଜୟ ପାଇଁ ଭାରତକୁ ଅନେକ ଅନେକ ଅଭିନନ୍ଦନ। ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ଟିମ୍ ଇଣ୍ଡିଆ 5-0 ଏହି ସିରିଜକୁ ଜିତିବ। ଦୋସ୍ତ, ତିଲକ ବର୍ମାଙ୍କ ତୋଫାନ ବ୍ୟାଟିଂ ଦେଖି ମାଇକେଲ ୱାନ୍ ମଧ୍ୟ ପ୍ରଶଂସା କରି କହିଛନ୍ତି ଯେ ଦଳର ପ୍ରଦର୍ଶନକୁ ନେଇ ମୁଁ ଅତ୍ୟନ୍ତ ନିରାଶ ହୋଇଛି। ଆମର ବ୍ୟାଟ୍ସମ୍ୟାନ ମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ବୋଲର ମାନେ ରନ୍ ଦେଇଥିଲେ। ଭାରତ ଦଳ ଏକ ଉତ୍କୃଷ୍ଟ ଖେଳ ଖେଳିଥିଲା ଏବଂ ଏହାର ସମସ୍ତ ଖେଳାଳି ସହଯୋଗ କରିଥିଲେ। ବିଜୟ ପାଇଁ ଦଳକୁ ଅନେକ ଅଭିନନ୍ଦନ। ଭାରତ ଦଳ ଜିତିବାକୁ ଯୋଗ୍ୟ ଥିଲା, କିନ୍ତୁ ମୋର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ଆମର ଖେଳାଳିମାନେ ତୃତୀୟ ଟି-20 ମ୍ୟାଚ୍ରେ ଏକ ବଡ଼ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଭାରତକୁ ପରାସ୍ତ କରିବେ। କେବଳ ଏତିକି ନୁହେଁ, ଆମେ ଟିମ୍ ଇଣ୍ଡିଆକୁ ଗର୍ବକୁ ଭାଙ୍ଗିବୁ। ଯେକୌଣସି କ୍ଷେତ୍ରରେ ଆମେ ଏହି ସିରିଜକୁ ମଧ୍ୟ ଜିତିବୁ। ଦୋସ୍ତ, ଭାରତର ବିଜୟ ସମ୍ପର୍କରେ ଏକ ବିବୃତ୍ତି ଦେବାବେଳେ ଏବି ଡିଭିଲିୟର୍ସ କହିଛନ୍ତି ଯେ ଭାରତର ଯୁବ ଦଳ ଚମତ୍କାର ଖେଳିଛି, ଇଂଲଣ୍ଡର ବିପଜ୍ଜନକ ଦଳକୁ ପରାସ୍ତ କରିଛି। ତିଲକ ବର୍ମାଙ୍କୁ ପ୍ରଶଂସା କରିବାକୁ ପଡ଼ିବ। ଏହି ବ୍ୟାଟ୍ସମ୍ୟାନ ଏକକ ଭାବରେ ଭାରତ ଦଳକୁ ବିଜୟରେ ପହଞ୍ଚାଇଥିଲେ। ଭାରତ ଖେଳାଳିଙ୍କୁ ପ୍ରଶଂସା କରିବାକୁ ପଡ଼ିବ। ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ଟିମ୍ ଇଣ୍ଡିଆ ଏହି ସିରିଜକୁ 5-0 ଜିତିବ ଏବଂ ଇଂଲଣ୍ଡ ଏକ ଲଜ୍ଜାଜନକ ପରାଜୟର ସ୍ୱାଦ ମଧ୍ୟ ପାଇବ ଏବଂ ସେମାନଙ୍କର ଗର୍ବ ମଧ୍ୟ ଭାଙ୍ଗିଯିବ। ତେବେ ଦୋସ୍ତ, ଟିମ୍ ଇଣ୍ଡିଆର ବିଜୟ ପରେ ଦିଗ୍ଗଜମାନେ କିଛି ଏହିପରି କହିଥିଲେ। ତେବେ ଆପଣମାନେ ତିଲକ ବର୍ମାଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।